ଆପଣମାନେ ଦେଖିଥିବେ, ଅସହିଷ୍ଣୁତାର ଚରମ ପରାକାଷ୍ଠା ଆଜି ବିରୋଧୀ ଦଳ ପୁଣି ଥରେ ଦେଖାଇଛି। ସବୁଠାରୁ ବଡ଼ ବିଡ଼ମ୍ବନା ହେଲା, ଓଡ଼ିଆ ଅସ୍ମିତା କଥା କେଉଁମାନେ କହୁଛନ୍ତି? ଆପଣମାନେ କାଲି ଦେଖିଥିବେ, ବିରୋଧୀ ଦଳ ନେତାଙ୍କର ବକ୍ତବ୍ୟ କେଉଁ ଓଡ଼ିଆ ଅସ୍ମିତାର ପରିଚାୟକ ଥିଲା ଏବଂ ଆଇନ ଶୃଙ୍ଖଳାର କଥା କେଉଁମାନେ କହୁଛନ୍ତି? ଯେଉଁମାନେ ଆଇନ ଶୃଙ୍ଖଳାର କଥାକୁ 25 ବର୍ଷ ଧରି ଧ୍ୱଂସ କରିଦେଇଥିଲେ, ଆଜି ଆଇନ ଶୃଙ୍ଖଳା କଥାକୁ ନେଇ ଭାରି ବ୍ୟସ୍ତ ହୋଇପଡ଼ୁଛନ୍ତି। ମୋର ପ୍ରଶ୍ନ, କେଉଁଠି ଆଇନ ଶୃଙ୍ଖଳା ଥିଲା ଯେତେବେଳେ ପ୍ରତାପ ଜେନାଙ୍କ ନାଁରେ ମକଦ୍ଦମା ଥିଲା? କେଉଁଠି ଆଇନ ଶୃଙ୍ଖଳା ଥିଲା ଯେତେବେଳେ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଅଭିଯୋଗ ଥିଲା? କେଉଁଠି ଶୋଇଥିଲା ଆଇନ ଶୃଙ୍ଖଳା ଯେତେବେଳେ ଅରୁଣ ସାହୁଙ୍କ ନାଁରେ ଅଭିଯୋଗ ଥିଲା? ଆଜି ବ୍ୟସ୍ତ ହୋଇପଡ଼ୁଛନ୍ତି। ମାତ୍ର 40 ଦିନର କଥା। ଓଡ଼ିଆ ଅସ୍ମିତାର କଥା କେଉଁମାନେ ଉଠାଉଛନ୍ତି? ଯେଉଁମାନେ ଓଡ଼ିଆଙ୍କୁ କ୍ରୀତଦାସ କରିବାର କଥା କହୁଥିଲେ, ଯେଉଁମାନେ ରିମୋଟ କଣ୍ଟ୍ରୋଲରେ ଅଣ ଓଡ଼ିଆ ଶାସକଙ୍କ ଦ୍ୱାରା ପରିଚାଳିତ ହେଉଥିଲେ, ଆଜି ସେମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ି ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଯେଉଁଟାକୁ ଓଡ଼ିଶାବାସୀ ଭଲ ଭାବରେ ଅନୁଧ୍ୟାନ କରୁଛନ୍ତି। ଏତେ ବ୍ୟସ୍ତ କେଉଁଥିପାଇଁ? ମାତ୍ର 40 ଦିନ ଭିତରେ ଆଜି ପୁରା ବିବ୍ରତ ହୋଇପଡ଼ୁଛନ୍ତି। ଧୈର୍ଯ୍ୟ ଧରନ୍ତୁ। ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷା ପୂରଣ କରିବ ଏବଂ ପ୍ରତ୍ୟେକ ଗରିବ ଗୁରୁବା ଲୋକଙ୍କର ଯେଉଁ ଭରସା ଅଛି, ପୁରା ସାମଗ୍ରିକ ଭାବରେ ଏକ ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ ଲକ୍ଷ୍ୟ ଅଛି, ନିଶ୍ଚିତ ଭାବରେ ପୂରଣ ହେବ। ଏବଂ ଯେଉଁ କଥାକୁ ନେଇକରି ବିରୋଧୀ ଦଳ ଏଠି ପ୍ରଶ୍ନ ଉଠାଉଛନ୍ତି, ଆପଣମାନେ ଦେଖିଥିବେ, ସେଇ ପ୍ରଶ୍ନ ନିଜେ ବିରୋଧୀ ଦଳଙ୍କୁ ଆଉ ଥରେ ପଚାରନ୍ତୁ, କ'ଣ କରିଛନ୍ତି 25 ବର୍ଷରେ? ଆଜି କେଉଁଥିପାଇଁ ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ଏଇଥିପାଇଁ ଆଜି ବାରମ୍ବାର ପ୍ରଶ୍ନକାଳକୁ ବାତିଲ କଲେ। ଶୂନ୍ୟକାଳରେ ତାଙ୍କ କଥା ରଖିପାରିଥାନ୍ତେ, ରେକର୍ଡ଼ ହେଇଥାନ୍ତା, ତାର ଉତ୍ତର ରଖିଥାନ୍ତେ। କିନ୍ତୁ କୌଣସି ପ୍ରସଙ୍ଗକୁ ନେଇ ଠିକଣା ଢଙ୍ଗରେ ବିଧାନସଭାରେ ଉପସ୍ଥାପିତ କରିବାର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା କରନ୍ତୁ ନା। ସବୁ ପ୍ରଶ୍ନର ଉତ୍ତର ରଖିବାକୁ ସରକାର ପ୍ରସ୍ତୁତ ଅଛି। ବିଧାନସଭା ନ ଚଲେଇ ଦେବାର ବାହାନା, ଏ ବାହାନା ଚାଲିବ ନାହିଁ।